ସବୁ ଓଡ଼ିଆ ଘରେ ନିହାତି ମହାଶିବରାତ୍ରିରେ ଚୁଡ଼ା ଘଷାର ଭୋଗ ତ ହଉଥିବ। ତାହେଲେ ଏଇ ପ୍ରୋସେସରେ ଥରେ ଆପଣ ଚୁଡ଼ା ଘଷା କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯିବା ଶୁଖିଲା ଚୁଡ଼ା। ଯଦି ଆପଣଙ୍କ ପାଖରେ ଏପରି ଶୁଖିଲା ଚୁଡ଼ା ଆଭେଲେବଲ ନଥାଏ, ତାର ମଏଶ୍ଚର ବାହାର କରିବା ପାଇଁ ବା ଜଳୀୟ ଅଂଶ ବାହାର କରିବା ପାଇଁ ଆପଣ 20ରୁ 30 ମିନିଟ୍ ଗୋଟେ ବଡ଼ ଜାଗାରେ ଖରାରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଗ୍ରାଇଣ୍ଡର ଜାରର କଭର ଦେଇକି ୟାର ଗୋଟେ ଦରଦରିଆ ପାଉଡର ଆମେ ତିଆରି କରିଦେବା। ଧ୍ୟାନ ଦେବେ, ଏଟାକୁ ପୁରା ଫାଇନ୍ ପାଉଡର କରିବା ଦରକାର ନାହିଁ, କାରଣ ଦରଦରିଆ ଚୁନା ହେଲେ ଚୁଡ଼ା ଘଷାଟି ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ କଭର ଖୋଲିକି ଆପଣଙ୍କୁ ଦେଖେଇ ଦଉଛି। ଏଠି ଚୁଡ଼ା ଘଷା ପାଇଁ ଯୋଉ ଚୁଡ଼ାର ପାଉଡର ଆମେ ତିଆରି କରିଛେ, ସେଟା ଫାଇନ୍ ପାଉଡର ହେଇନି, ଟିକେ ଦରଦରିଆ ଅଛି। ବାସ୍, ଏଇଭଳିଆ ହିଁ ଆପଣଙ୍କୁ ରଖିବାକୁ ପଡିବ। ଏହିପରି ଭାବରେ ଆମେ ମୋଟାମୋଟି ହାଫ କେଜିର ଚୁଡ଼ାକୁ ଗୁଣ୍ଡ କରିଦେଇଛେ। ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟିରେ କରିପାରିବେ। ଏହିପରି ଭାବରେ ପାଣିଆ ଗୁଡ଼ ମୁଁ 150 ଗ୍ରାମର ୟା ଭିତରେ ଆଡ୍ କରିଦେବି। ଆପଣଙ୍କ ପାଖରେ ଯଦି ଏହିପରି ଗୁଡ଼ ଆଭେଲେବଲ ନଥାଏ, ତାହେଲେ ଆପଣ ଶୁଖିଲା ଗୁଡ଼କୁ ହାଲକା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ ବା କୋରିକି ଏଥିରେ ଆଡ୍ କରିପାରିବେ। ବ୍ୟବହାର କଲେ ଚିନିକୁ ଗୁଣ୍ଡ କରିକି ଏଥିରେ ଦେବେ। ଚିନିର ପରିମାଣ ଆପଣ ଯେତିକି ଚୁଡ଼ା ନେଇଥିବେ ତାର ଅଧା ନେବାକୁ ପଡ଼ିବ। ମାନେ ଏଠି ଆମେ 500 ଗ୍ରାମର ଚୁଡ଼ା ନେଇଛେ, ତ ଆମକୁ ମୋଟାମୋଟି 200ରୁ 250 ଗ୍ରାମ ଚିନି ହେଲେ ଯଥେଷ୍ଟ। ଏଇ ଗୁଡ଼ଟି ଟିକେ ଅଧିକା ମିଠା ହୁଏ, ସେଥିପାଇଁ କି ମୁଁ ଏଠି 150 ଗ୍ରାମର ହିଁ ନେଇଛି। ବର୍ତ୍ତମାନ ହାତରେ ଗୁଡ଼କୁ ଆଉ ଚୁଡ଼ାକୁ ମିଶେଇଦବା। ପ୍ରଥମେ ଗୁଡ଼ ଆଉ ଚୁଡ଼ାକୁ ମିଶେଇକି ମୁଁ ଏକାଠି କରିଦେବି। ଏଠି ମୁଁ ହାଲକା ପାଣିଆ ଗୁଡ଼ଟି ଦେଇଥିଲି, କିନ୍ତୁ ଚୁଡ଼ାଟି ଭଲ ଭାବରେ ଶୁଖିଲା ଥିଲା, ସେଥିପାଇଁ କି ଏଇଟା ଆରାମସେ ତା ଭିତରେ ଆବଜର୍ଭ ହେଇଗଲା। ଏହିପରି ଗୋଟେ ବଡ଼ ଜାଗା ଭିତରେ ଆମେ ଗୋଟେ ମିଡିୟମ ସାଇଜର ନଡ଼ିଆକୁ କୋରି ଦେଇଛେ। ପୁରା ନଡ଼ିଆଟି କୋରି ଦେଇକି ମୁଁ ଏଠି ନେଇଯାଇଛି। ତା ଭିତରେ ଏ ଗୁଡ଼ ସହିତ ଗୋଳେଇକି ରଖିଥିବା ଚୁଡ଼ା ଗୁଣ୍ଡଟି ଦେଇଦେବି। ବର୍ତ୍ତମାନ ୟାକୁ ମଧ୍ୟ ନଡ଼ିଆ ସହିତ ଗୋଟେ ଥର ମିଶେଇଦେବା। ୟା ପରେ ଆମେ ଆଡ୍ କରିଦେବା ଗୁଆ ଘିଅ। ବର୍ତ୍ତମାନ ଗୁଆ ଘିଅ ମୋଟାମୋଟି ଆମେ ଏଠି ନେଇଯିବା 6 ଚାମଚ। 6 ଚାମଚ ପାଖାପାଖି ଆମେ ଘିଅଟି ଆଡ୍ କରିଦେଇଛେ। ଆପଣ ଯଦି କମ୍ ପରିମାଣରେ କରିଥାନ୍ତି, ତାହେଲେ ସେଇ ହିସାବରେ କମ୍ ଅନୁପାତରେ ଘିଅଟି ନେଇପାରିବେ। କିନ୍ତୁ ଗୁଆ ଘିଅ ଏଥିରେ ଦେଲେ ବାସ୍ନାଟା ବହୁତ ଭଲ ଆସେ ଆଉ ଚୁଡ଼ା ଘଷାଟା ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏହିପରି ଭାବରେ ନେଡ଼ିରେ ଆପଣ ଭଲ ଭାବରେ ପ୍ରେସ୍ କରି କରିକି ସୁନ୍ଦର ଭାବରେ ଘଷିବେ। ୟାକୁ ସବୁ ଗୁଡ଼ିକ ମିଶେଇକି ଆମେ ଭଲ ଭାବରେ ହାତରେ ୟାକୁ ମୋଟାମୋଟି 10ରୁ 15 ମିନିଟ୍ ଭଲ ଭାବରେ ଘଷିବା, ଯାହାଦ୍ୱାରା ଚୁଡ଼ା ଭିତରେ ନଡ଼ିଆର ଆଉ ଘିଅର ଫ୍ଲେଭର ଭଲ ଭାବରେ ମିଶିବ ଆଉ ଗୁଡ଼ଟି ମଧ୍ୟ ଭଲ ଭାବରେ ଭେଦିବ। ଧୀରେ ଧୀରେ ଦେଖିବ ଗୋଟେ ତେଲିଆ ଅଂଶ ଉପରକୁ ଉଠିବ ଆଉ ଚୁଡ଼ା ଘଷାଟି ହାଲକା ବାନ୍ଧି ମଧ୍ୟ ହେଇଯିବ। ସେଥିପାଇଁ ୟା ନାଁରେ ଚୁଡ଼ା ଘଷା ହେଇଛି, କାରଣ ଚୁଡ଼ାକୁ ଏହି ସବୁ ସାମଗ୍ରୀ ପକେଇକି ଆମେ ଭଲ ଭାବରେ ଘଷିଥାଉ, ଯାହାଦ୍ୱାରା ଏ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇସବୁ ଛୋଟ ଛୋଟ କଥା ଧ୍ୟାନ ଦେଲେ ଆପଣଙ୍କ ଚୁଡ଼ା ଘଷାଟି ବହୁତ ବଢ଼ିଆ ଲାଗିବ ଆଉ ବହୁତ ପରଫେକ୍ଟଲି ମଧ୍ୟ ତିଆରି ହେବ। ୟାକୁ ସାଧାରଣତଃ ମହାଶିବରାତ୍ରି ପୂଜାରେ ଚୁଡ଼ା ଘଷା ଭୋଗ କରାଯାଏ ମହାଦେବଙ୍କ ପାଖରେ। ବର୍ତ୍ତମାନ ଗୋଟେ ଛୋଟ ହେମଦସ୍ତା ଭିତରେ ଆମେ ନେଇଯିବା 10ରୁ 15ଟି ଗୋଟା ଗୋଲମରିଚ। ତାକୁ ଭଲ ଭାବରେ କୁଟିଦବା। ଭଲ ଭାବେ ଗୋଲମରିଚଟିକୁ କୁଟିକି ଆମେ ଗୁଣ୍ଡ କରିଦେଇଛେ, ତାକୁ ଗୋଟେ ଜାଗାରେ ବର୍ତ୍ତମାନ କାଢିଦବା। 10ଟି ଅଳେଇଚର ମଞ୍ଜି କାଢିକି ମୁଁ ନେଇଯାଇଛି, ତାକୁ ମଧ୍ୟ କୁଟିବାକୁ ଆମେ ନେଇଯିବା। କୁଟିକି ଗୋଟେ ଫାଇନ୍ ପାଉଡର ତିଆରି କରିଦେବା। ଦେଖନ୍ତୁ, କୁଟିକି ଆମେ ଅଳେଇଚ ମଞ୍ଜିକୁ ରେଡି କରିଦେଇଛେ। ବର୍ତ୍ତମାନ ଯିବା ନେକ୍ସଟ ଷ୍ଟେପକୁ। ଯୋଉ ବଡ ଜାଗାରେ ଆମେ ଚୁଡ଼ାଟିକୁ ଘଷିକି ରଖିଥିଲେ, ସେଇ ଚୁଡ଼ା ପାଉଡର ଭିତରେ ଆମେ ବର୍ତ୍ତମାନ ଆଡ୍ କରିଦେବା ଏ କୁଟା ଗୋଲମରିଚଟିକୁ। ମୋଟାମୋଟି ଗୋଟେ ଚାମଚର କୁଟା ଗୋଲମରିଚଟି ହେଇଛି। ତାପରେ ଏଥିରେ ଦେଇଦେବା କୁଟା ବଡ ଅଳେଇଚ ମଞ୍ଜିର ଗୁଣ୍ଡ। ଆମେ ଏକଦମ ଫାଇନାଲ ଷ୍ଟେପରେ ଆଡ୍ କଲେ, କାହିଁକି ନା ଏଇଟା ଆଗରୁ ଆଡ୍ କରିବା ଦ୍ୱାରା ବାସ୍ନା ଚାଲିଯାଇପାରେ, ତେଣୁ ଏକଦମ ଲାଷ୍ଟ ଷ୍ଟେପରେ ଆମେ ଆଡ୍ କରିକି ତାକୁ ଭଲ ଭାବରେ ମିଶେଇଦେବା। ଅଳେଇଚ ମଞ୍ଜିର ବାସ୍ନାଟି ବହୁତ ବଢିଆ ଲାଗିବ, ତା ସହିତ ଗୋଲମରିଚ ପଡିଛି, ଯୋଉଟା କି ୟାକୁ ବହୁତ ସ୍ପାଇସି ଟେଷ୍ଟ ଦବ ଆଉ ସୁନ୍ଦର ଭାବରେ ହଜମ ମଧ୍ୟ କରେଇବ। ବାସ୍, ସବୁଗୁଡ଼ିକ ଆମେ ବର୍ତ୍ତମାନ ମିଶେଇ ଦେଲେଣି। ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସ୍ ଘଷିଲା ପରେ ଏଇଟା ଏହିପରି ବାନ୍ଧି ହେଇଯାଇଛି। ଆପଣ ଚେକ୍ କରିପାରିବେ। ଏହିପରି ଦେଖନ୍ତୁ, ମୁଠା କରିଦେଉଛି, ଆରାମସେ ଏଇଟା ମୁଠା ହେଇଯାଉଛି। ତା ମାନେ ଜାଣନ୍ତୁ ଏଇ ଚୁଡ଼ା ଘଷାଟି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାଢ଼ିକି ଦେଖେଇ ଦେଉଛି। ଚୁଡ଼ା ଘଷାଟି ଏପରି ଗୋଟେ ଗିନାରେ ଭଲ ଭାବରେ ପ୍ରେସ୍ କରିଦେବେ, ତାକୁ ଏମିତି ଓଲଟେଇ ଦେବେ। ବର୍ତ୍ତମାନ ଚୁଡ଼ା ଘଷାଟିକୁ ଆମେ ସୁନ୍ଦର ଭାବରେ ଆମଣ୍ଡ ଆଉ ଅଙ୍ଗୁର କିଛିଟା ଦେଇକି ସଜେଇ ଦେଇଛେ। ଆପଣ ଚାହିଁଲେ ଆପଣ ନିଜ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ମଧ୍ୟ ସଜେଇ ପାରିବେ, ଯେମିତିକି କାଜୁ, କିସମିସ୍। ବର୍ତ୍ତମାନ ଚୁଡ଼ା ଘଷା ସହିତ ଏହିପରି ମନ୍ଦିର ଷ୍ଟାଇଲରେ ଗୋଟେ ଥର ଡାଲମା କରିକି ଦେଖନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ତାହେଲେ ଛୋଟ ଲାଇକ୍ ସହିତ ଆମକୁ ଉତ୍ସାହିତ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଗୋଟେ ନୂଆ ରେସିପିର ସହିତ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.